ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ଚନ୍ଦାପଣ ବା ଏଲୋପେସିଆ ଭଳି ସମସ୍ୟାରେ ସମ୍ମୁଖୀନ। ବନ୍ଧୁଗଣ, ସମୟ ପୂର୍ବରୁ ଯେଉଁ ଲୋକମାନେ ଚନ୍ଦା ହୋଇଯାଆନ୍ତି, ଯେଉଁମାନଙ୍କର କେଶ ଝଡ଼ିବା ଆରମ୍ଭ ହୋଇଯାଏ ବା କେଶ ସମ୍ପୂର୍ଣ୍ଣ ଝଡ଼ିଯାଏ, ସେମାନେ ବହୁତ ଅଧିକ ଆତ୍ମଗ୍ଲାନି ଅନୁଭବ କରିଥାନ୍ତି, ଯାହା ତାଙ୍କର ବ୍ୟକ୍ତିଗତ ଲାଇଫ ଉପରେ ବହୁତ ଫରକ ପକାଇଥାଏ। ସେମାନେ କାହାକୁ ମୁହଁ ଦେଖାଇବାକୁ ଲାଜ ଅନୁଭବ କରିଥାନ୍ତି। ଏମିତି ଲୋକ ବହୁତ ଅଛନ୍ତି ଯେଉଁମାନେ ଚନ୍ଦା ହୋଇଯିବା ଦ୍ୱାରା ବହୁତ ଅଧିକ ହାରାସ ଫିଲ୍ କରିଥାନ୍ତି। ବନ୍ଧୁଗଣ, ଏଲୋପେସିଆ ଏକ ଏମିତି ରୋଗ ଯାହା ହେବା ଦ୍ୱାରା ବ୍ୟକ୍ତିର ମୁଣ୍ଡ ସମ୍ପୂର୍ଣ୍ଣ ଭାବେ ଚନ୍ଦା ହୋଇଯାଏ, କେଶବିହୀନ ହୋଇଯାଏ। ବନ୍ଧୁଗଣ, ଏହା ସାଧାରଣତଃ ଜେନେଟିକ୍ ପ୍ରୋବ୍ଲେମ ଯୋଗୁଁ ହୋଇଥାଏ। ତେବେ ବନ୍ଧୁଗଣ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି ଯାହା 100% ନ୍ୟାଚୁରାଲ ଏବଂ ଏହା ଆପଣଙ୍କ ଚନ୍ଦା ମୁଣ୍ଡରେ କେଶ ଉଠାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ବହୁ ପରୀକ୍ଷିତ ଅଟେ। ବନ୍ଧୁଗଣ, ଏହାକୁ ଆପଣ ନିହାତି ଥରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ବନ୍ଧୁଗଣ, ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାକୁ କେମିତି ପ୍ରୟୋଗ କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନଡ଼ିଆ ତେଲ। ନଡ଼ିଆ ତେଲ ତ ଆପଣଙ୍କ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ମନ୍ଦାର ଫୁଲର ପତ୍ର। ଏମିତି 10ରୁ 20ଟି ପତ୍ର ଆପଣ ତୋଳି ନେଇ ଆସନ୍ତୁ। ଯଦି ଆପଣଙ୍କ ବାଡ଼ି ଘରେ ମନ୍ଦାର ପତ୍ର ଅଛି, ତାହେଲେ ବହୁତ ଭଲ କଥା। ବନ୍ଧୁଗଣ, ମନ୍ଦାର ପତ୍ର ଆପଣଙ୍କ ଚନ୍ଦା ମୁଣ୍ଡରେ କେଶ ଉଠାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ 10ରୁ 20ଟି ମନ୍ଦାର ପତ୍ରର ଆବଶ୍ୟକତା ପଡ଼ିବ। ଏହାପରେ ଆପଣ ମନ୍ଦାର ପତ୍ରକୁ କୌଣସି ବି ଛେଚା ସହାୟତାରେ ଛେଚି ଏଥିରୁ ରସ ବାହାର କରି ନିଅନ୍ତୁ। ଆମକୁ ଏଥିପାଇଁ ମନ୍ଦାର ପତ୍ରର ରସର ଆବଶ୍ୟକତା ପଡ଼ିବ। ସେଥିପାଇଁ ଆପଣ ଏହାକୁ ଛେଚି ଏଥିରୁ ରସ ବାହାର କରିନିଅନ୍ତୁ। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଏଥିରୁ ରସ ବାହାର କରିପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହାକୁ ଛେଚି ଏଥିରୁ ରସ ବାହାର କରିନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ମନ୍ଦାର ପତ୍ରକୁ ଭଲ ଭାବେ ଛେଚି ନେଲି। ଏବେ ଆମେ ଏଥିରୁ ରସ ବାହାର କରିନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ମନ୍ଦାର ପତ୍ରକୁ ଛେଚି ଏଥିରୁ ରସ ବାହାର କରିନେଲି। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଦୁଇଟି ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବେ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। କିନ୍ତୁ ଏଇଠାରେ ମୁଁ ଆପଣମାନଙ୍କୁ କହି ରଖିବି ବନ୍ଧୁଗଣ, ଏହାକୁ ମୁଁ ଅଳ୍ପ ଅଳ୍ପ ମାତ୍ରାରେ, ମାନେ 50 ଗ୍ରାମ 50 ଗ୍ରାମ ମାତ୍ରାରେ ନେଇ ମୁଁ ଏହାକୁ ବନେଇ ଦେଖାଉଛି। ଯେତେବେଳେ ଆପଣ ବନେଇବେ, 200 ଗ୍ରାମ ନଡ଼ିଆ ତେଲ ନିଅନ୍ତୁ ଏବଂ 200 ଗ୍ରାମ ମନ୍ଦାର ପତ୍ରର ରସ ନିଅନ୍ତୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ବରୁଡ଼ି ବସା। ବନ୍ଧୁଗଣ, ବରୁଡ଼ି ବସା ଆପଣଙ୍କୁ ଯଦି ମିଳିଯାଏ, ତାହେଲେ ଅତ୍ୟନ୍ତ ଭଲ କଥା। ବରୁଡ଼ି ବସା ଯଦି ଆପଣଙ୍କ ଘରେ କିମ୍ବା ବାଡ଼ିରେ କେଉଁ ଜାଗାରୁ ବି ଆପଣଙ୍କୁ ମିଳିଯାଏ, ବରୁଡ଼ି ବସା ଆପଣ ନେଇ ଆସନ୍ତୁ। ଯଦି ବରୁଡ଼ି ବସା, ବଡ଼ ବରୁଡ଼ି ବସା ଆପଣଙ୍କୁ ମିଳିଯାଏ, ତେବେ ଗୋଟିଏ ବରୁଡ଼ି ବସା ଆପଣ ଏହି ଉପଚାରରେ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କୁ ଛୋଟ ବରୁଡ଼ି ବସା ମିଳେ, ତେବେ 3ରୁ 4ଟି ବରୁଡ଼ି ବସା ଆପଣ ଏହି ଉପଚାର ବନେଇଲା ବେଳେ ପ୍ରୟୋଗ କରନ୍ତୁ। ଏଠାରେ ମୁଁ ବରୁଡ଼ି ବସାର ପ୍ରୟୋଗ କରିପାରୁନାହିଁ, କାରଣ ମୋତେ କୌଣସି ବରୁଡ଼ି ବସା ମିଳିଲା ନାହିଁ। କିନ୍ତୁ ମୁଁ ଏଇଠାରେ କହି ରଖିବି, ଯଦି ଆପଣଙ୍କୁ ବରୁଡ଼ି ବସା ମିଳିଯାଏ, ତେବେ ଆପଣଙ୍କର ଏଲୋପେସିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ଉପଚାର ବହୁତ ଅଧିକ ଲାଭଦାୟକ ହେବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। ଏବେ ବନ୍ଧୁଗଣ, ଆପଣ ଏହି ଦୁଇଟି ସାମଗ୍ରୀକୁ ମିଶାଇ ଏକତ୍ର କରିଦିଅନ୍ତୁ ଏବଂ ଏହାକୁ ଗରମ କରିନିଅନ୍ତୁ। ତେବେ ଚାଲନ୍ତୁ ଏହାକୁ ଗରମ କରିନେବା। 5 ମିନିଟ୍ ଏହାକୁ ଆମେ ଆଞ୍ଚର ବସେଇ ଗରମ କରିନେବା। ବନ୍ଧୁଗଣ, 5 ମିନିଟ୍ ଗ୍ୟାସରେ ବସେଇ ଫୁଟେଇଲା ପରେ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ କୌଣସି ପାତ୍ରକୁ ଢାଳି ନିଅନ୍ତୁ ବା ଛାଣି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମେ ଏହାକୁ ଏକ ପାତ୍ରକୁ ଛାଣି ନେଲେ। ଏବେ ଆମର ଉପଚାର ଦେଖନ୍ତୁ ପ୍ରସ୍ତୁତ। ବନ୍ଧୁଗଣ, ଆମର ତେଲ ବନି ସମ୍ପୂର୍ଣ୍ଣ ରେଡି ହୋଇସାରିଛି। ଏବେ ଜାଣିବା ଆପଣ ଏହି ତେଲର ପ୍ରୟୋଗ କେମିତି କରିବେ ଆପଣଙ୍କ ଚନ୍ଦାପଣ ଦୂର କରିବା ପାଇଁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ ରସ। ବନ୍ଧୁଗଣ, ଆପଣ ପିଆଜକୁ ଛେଚି ବା ଗ୍ରାଇଣ୍ଡିଙ୍ଗ କରି ସେଥିରୁ ରସ ବାହାର କରି ନିଅନ୍ତୁ। ବନ୍ଧୁଗଣ, ପିଆଜର ରସ ଏଲୋପେସିଆ ବା ଚନ୍ଦାପଣକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ଏବେ ଜାଣିବା ଆପଣ ଏହି ଦୁଇଟି ତେଲର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ନଡ଼ିଆ ତେଲ ଏବଂ ମନ୍ଦାର ପତ୍ରର ରସରୁ ବନାଯାଇଥିବା ଏହି ତେଲକୁ ଆପଣ ପ୍ରତିଦିନ ଆପଣଙ୍କ ଚନ୍ଦାପଣ ବା ଚନ୍ଦା ସ୍ଥାନମାନଙ୍କରେ ପ୍ରତିଦିନ ମାଲିସ କରନ୍ତୁ। ଦିନବେଳା ଆପଣ ଏହାକୁ ମାଲିସ କରନ୍ତୁ ଏବଂ ବନ୍ଧୁଗଣ, ରାତିରେ ଆପଣ ପିଆଜ ରସ ଚାମୁଚାଏ ହାତକୁ ନିଅନ୍ତୁ ଏବଂ ସେଥିରେ ଆପଣ ଏହି ତେଲକୁ ନିଅନ୍ତୁ ଏବଂ ଦୁଇଟି ଯାକ ଜିନିଷକୁ ମିଶାଇ ଦିଅନ୍ତୁ।
ଏବଂ ବନ୍ଧୁଗଣ, ଏହାକୁ ହାତରେ ମାଲିସ କରି ଏହି ତେଲକୁ ଆପଣଙ୍କ ମଥାରେ ଲଗାନ୍ତୁ ବା ଚନ୍ଦାପଣ ଜାଗାରେ ଲଗାନ୍ତୁ। ଆପଣଙ୍କର ଯେଉଁ କେଶ ଝଡ଼ି ସାରିଛି, ଏହି ତେଲର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର କେଶ ପୁନଃ ଆସିବାକୁ ଲାଗିବ। ବନ୍ଧୁଗଣ, ଏହାକୁ ଏହି ପ୍ରକାରରେ ଆପଣଙ୍କ ଚନ୍ଦା ଜାଗାରେ ମାଲିସ କରି ରାତି ଯାକ ରଖିବାକୁ ଦିଅନ୍ତୁ। ସକାଳୁ ଉଠି ଆପଣ ପାଣି ସହାୟତାରେ ଆପଣଙ୍କ ମଥାକୁ ଧୋଇ ନିଅନ୍ତୁ କିମ୍ବା ପୋଛି ନିଅନ୍ତୁ। ବନ୍ଧୁଗଣ, ଏହାକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଏହା ଏକ ରାମବାଣ ଉପଚାର ଅଟେ। ବନ୍ଧୁଗଣ, ଏହା ବହୁତ ପରୀକ୍ଷିତ ଅଟେ। ଆପଣ ନିହାତି ଏହାର ପ୍ରୟୋଗ କରନ୍ତୁ। ଦେଖିବା, ଆପଣଙ୍କ ଏଲୋପେସିଆ ବା ଚନ୍ଦାପଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ବହୁତ ଲାଭଦାୟକ ହେବ। ତେବେ ବନ୍ଧୁଗଣ, ଏଲୋପେସିଆ ବା ଚନ୍ଦାପଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଘରୋଇ ଉପଚାରର ନିହାତି ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ସେୟାର କରନ୍ତୁ। ବନ୍ଧୁଗଣ, ଶେଷରେ ମୁଁ ଆପଣଙ୍କୁ ଏକ ଭଲ ଉପାୟ କହୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ଚନ୍ଦାପଣକୁ ଦୂର କରିବା ପାଇଁ ଏବଂ ଆପଣଙ୍କର କେଶ ଝଡ଼ିବାକୁ ବନ୍ଦ କରିବା ପାଇଁ ପ୍ରତିଦିନ ଆପଣ ନଖକୁ ଏହିଭଳି ଭାବେ ଘଷନ୍ତୁ। ଯେତେ ସମ୍ଭବ ଆପଣ ନଖକୁ ଏହିପରି ଭାବେ ଘଷି ଚାଲନ୍ତୁ। ବନ୍ଧୁଗଣ, ଆଟଲିଷ୍ଟ ଦିନକୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ନଖକୁ ଏହିପରି ଭାବେ ଘଷନ୍ତୁ। ଦେଖିବେ ବନ୍ଧୁଗଣ, ଏହାଦ୍ୱାରା ଆପଣଙ୍କ କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ ଚନ୍ଦା ମୁଣ୍ଡରେ କେଶ ଆସିବା ଆରମ୍ଭ ହୋଇଯିବ। ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।